ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ଗୋଟିଏ ସାଇକେଲ 540 ଟଙ୍କାରେ କିଣି 610 ଟଙ୍କାରେ ବିକିଲେ ଲାଭ କେତେ ହେଲା? ପିଲାମାନେ, ମୋର କ୍ରୟ ମୂଲ୍ୟ ପ୍ରଥମେ ଲେଖିଦିଅ ପିଲାମାନେ। କ୍ରୟ ମୂଲ୍ୟ, କ୍ରୟ କେତେ ପିଲାମାନେ? କ୍ରୟ ଅର୍ଥାତ୍ କିଣା ମୂଲ୍ୟ। କେତେ ଟଙ୍କାରେ କିଣୁଛି? ନାଇଁ, 540 ଟଙ୍କାରେ କିଣୁଛି। କାହାକୁ? ସାଇକେଲକୁ। ବିକ୍ରି ଦେଇଛି ପିଲାମାନେ, ଦେଖ, 610 ଟଙ୍କାରେ ବିକ୍ରି କରୁଛେ ସେ। ବିକ୍ରି ମୂଲ୍ୟ ଲେଖିଦିଅ ପିଲାମାନେ। ବିକ୍ରି ମୂଲ୍ୟ କେତେ? 610। ପିଲାମାନେ, ଗୋଟେ ଜିନିଷ କହୁଛି ତୁମକୁ, ଦେଖ, ଗୋଟେ କଥା କହୁଛି। ଶତକଡ଼ା ଲାଭ କ୍ଷତି ବାହାର କରିବାକୁ ହେଲେ ପ୍ରଥମେ ତୁମେ କ'ଣ କରିବ ସୁନାମାନେ? ନାଇଁ, କିଣା ମୂଲ୍ୟ ଲେଖିଦେବ, କିଣା ମୂଲ୍ୟ, ତାପରେ ବିକ୍ରି ମୂଲ୍ୟ ଲେଖିଦେବ। ବୁଝିହେଲା ପିଲାମାନେ? ମନେ ରଖ, ଧରାଯାଉ ମୁଁ ବହି ଗୋଟେକୁ, ଏଇଟା ଗୋଟେ ବହି ଗୋଟେ ପିଲାମାନେ, ଏ ବହିକୁ 50 ଟଙ୍କାରେ ମୁଁ କିଣିଲି। କେତେରେ କିଣିଲି? 50 ଟଙ୍କାରେ। 50 ଟଙ୍କା ଠାରୁ ମୁଁ ଯଦି ଅଧିକରେ ବିକ୍ରି କରିବି, ଅର୍ଥାତ୍ 60 କିମ୍ବା 70 କିମ୍ବା 80 କିମ୍ବା 55 କିମ୍ବା 65 ଯଦି ବିକ୍ରି କରିବି, ଅର୍ଥାତ୍ ମୋ କିଣା ମୂଲ୍ୟ ଠାରୁ ଯଦି ଅଧିକାରେ ବିକ୍ରି କରିବି ଅଧିକାରେ, ତାହେଲେ କ'ଣ ହେବ ସୁନାମାନେ? ତାହେଲେ ହେବ ମୋର ଲାଭ ହେବ। କ'ଣ ହେବ? ଲାଭ ହେବ। କିନ୍ତୁ ମନେ ରଖ, ଯଦି 50 ଟଙ୍କାରୁ ଅର୍ଥାତ୍ କିଣା ମୂଲ୍ୟ ଠାରୁ ଯଦି କମ୍ରେ ବିକ୍ରି କରିବି, କମ୍ରେ ଅର୍ଥାତ୍ ମୁଁ 40ରେ ବିକ୍ରି କଲି କିମ୍ବା 30ରେ ବିକ୍ରି କଲି କିମ୍ବା 20ରେ ବିକ୍ରି କଲି କିମ୍ବା 35ରେ ବିକ୍ରି କଲି, ଏଇ କଣ୍ଡିସନରେ କ'ଣ ହେବ ସୁନାମାନେ? ମୋର କ୍ଷତି ହେବ। କ୍ଷତି। କ୍ରୟ ମୂଲ୍ୟ ଠାରୁ ଅଧିକାରେ ବିକ୍ରି କରେ ଲାଭ ହେବ, କ୍ରୟ ମୂଲ୍ୟ ଠାରୁ କମ୍ରେ ବିକ୍ରି କଲେ କ୍ଷତି ହେବ। ବୁଝିପାରିଲ? ଆଶା କରୁଛି ବୁଝିଯାଇଥିବ। ଠିକ୍ ଅଛି। ଏବେ କ'ଣ କରିବ ସୁନାମାନେ? ଦେଖ ପିଲାମାନେ, ପ୍ରଥମେ କ'ଣ କରିବ ପିଲାମାନେ? କ୍ରୟ ମୂଲ୍ୟ ଲେଖିଦେବ। କିଣା ମୂଲ୍ୟ କେତେ ପିଲାମାନେ? ନାଇଁ, କିଣା ମୂଲ୍ୟ ତାର ହେଲା କେତେ? ଏଇଟା ବିକ୍ରି ପିଲାମାନେ। ଠିକ୍ ଅଛି। କିଣା କେତେ ସୁନାମାନେ? ନାଇଁ, କିଣା ହେଲା 540 ଟଙ୍କାରେ ସେ କିଣୁଛି। ବିକ୍ରି କେତେରେ କରୁଛି ପିଲାମାନେ? ନାଇଁ, 610 ଟଙ୍କାରେ ବିକ୍ରି କରୁଛି। କେଉଁଟା ଅଧିକା ହେଉଛି ପିଲାମାନେ? ବିକ୍ରି ମୂଲ୍ୟ ଅଧିକା ହେଉଛି, 610ଟା। ତ ବିକ୍ରି ମୂଲ୍ୟ ଯଦି ଅଧିକା ହେଲା, କ'ଣ କହିଥିଲି ପିଲାମାନେ? ଲାଭ ହେବ। ଲାଭ କେତେ ହେବ? ଲାଭ ସମାନ କ'ଣ କରିବ ପିଲାମାନେ? ନାଇଁ, ବିକ୍ରି ବିୟୋଗ କ୍ରୟ। ବିକ୍ରି ବିୟୋଗ କ୍ରୟ। ବିକ୍ରି କେତେ ପିଲାମାନେ? ନାଇଁ, 610। 610 ବିୟୋଗ କେତେ ପିଲାମାନେ? କ୍ରୟ। କ୍ରୟ ଅର୍ଥାତ୍ କିଣା ମୂଲ୍ୟ। କେତେରେ କିଣିଥିଲା ପ୍ରଥମେ? ନାଇଁ, 540 ଟଙ୍କାରେ କିଣିଥିଲା। ବିୟୋଗ କଲେ କେତେ ହେବ ପିଲାମାନେ? ନାଇଁ, 70 ବାହାରିବ। କେତେ ବାହାରିବ? 70 ବାହାରିବ ତ ସୁନାମାନେ? ଦେଖ, 70 ବାହାରିବ। ତ ପିଲାମାନେ, ତାର ଲାଭ କେତେ ହେଉଛି? 70 ଟଙ୍କା ଲାଭ ହେଉଛି। ଅପସନ୍ରେ ଅଛି କି ନାହିଁ ଦେଖ ପିଲାମାନେ, ଅଛି ନା? ପ୍ରଥମ ଅପସନ୍ରେ ଅଛି। ପିଲାମାନେ, ଗଣିତକୁ ପ୍ରଥମେ କନସେପ୍ଟ କ୍ଲିଅର୍ ହେବ, ତାପରେ ଯାଇ ସମାଧାନ କରିବ। ମୁଁ ଧରାଯାଉ ଇଂରାଜୀର କୌଣସି ଲେଟର୍ ଶିଖିନି, ମୋତେ ଏ ଆସୁନି, ବି ଆସୁନି, ସି ଆସୁନି, ଡି ଆସୁନି, ଏମିତି କୌଣସି ଲେଟର୍ ଆସୁନି। ମୋତେ ସେଣ୍ଟେନ୍ସଟେ ଲେଖ କହିଲେ ମୁଁ କେମିତି ଲେଖିବି ରେ ପିଲାମାନେ? ଲେଖିପାରିବି କି? ତ ପ୍ରଥମେ କନସେପ୍ଟ କ୍ଲିଅର୍ ହୁଅ। ଠିକ୍ ଅଛି। ଲାଭ କାହାକୁ କୁହାଯାଏ, କ୍ରୟ ମୂଲ୍ୟ କାହାକୁ କୁହାଯାଏ, ବିକ୍ରି ମୂଲ୍ୟ କାହାକୁ କୁହାଯାଏ, ତାପରେ ଯାଇ ସମାଧାନ କରିବ। ଠିକ୍ ଅଛି। କହିଲି ପରା, ଯେଉଁମାନେ ଗଣିତର ଅକ୍ଷରଟା ବି ମଧ୍ୟ ଜାଣିନ, ସେମାନେ ମଧ୍ୟ ବହୁତ କିଛି ଶିଖିକି ଯିବ। ଖାଲି ମୋ ସହିତ ଯୋଡ଼ି ରହ ପିଲାମାନେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆମେ ଯେମିତି ହେଲେ ଏ ବର୍ଷ ନବୋଦୟ ତଥା ଆଦର୍ଶରେ ସିଲେକ୍ସନ୍ ହେବା। ଠିକ୍ ଅଛି। ମୁଁ ଥିଲେ ଡର କାହାକୁ? ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ସମାଧାନ କେମିତି କରିବା, ଗୋଟେ ନୂଆ ଟ୍ରିକ୍ ଆଣିକି ଆସିଛି ପିଲାମାନେ। ପ୍ରଶ୍ନ କ'ଣ କହୁଛି ଦେଖ। ମୁଁ ଗୋଟିଏ ଘଣ୍ଟା 12 ଶତକଡ଼ା କ୍ଷତି ସହି 440ରେ ବିକିଲି, ଘଡ଼ିର କିଣା ମୂଲ୍ୟ କେତେ? କେମିତି ସମାଧାନ କରିବ ପିଲାମାନେ? କ୍ଷତି ହେଉଥିଲେ କିଣା ମୂଲ୍ୟ କେମିତି ବାହାର କରିବ? ଲାଭ ହେଉଥିଲେ କିଣା ମୂଲ୍ୟ କେମିତି ବାହାର କରିବ? ଆରେ ତାପରେ ସେନୁ ଦେଖ ପିଲାମାନେ, ଆମର ଶତକଡ଼ା ଲାଭ, ଶତକଡ଼ା କ୍ଷତି। ଗୋଟିଏ ଟ୍ରିକ୍ ଶିଖ ପିଲାମାନେ, କୌଣସି ସୂତ୍ର ମନେ କରିବାକୁ ପଡ଼ିବନି। କ'ଣ ଗୋଟେ ସୁନାମାନେ? ଚାଲ, ସେଟା ମଧ୍ୟ ତାର ମଧ୍ୟ ସମାଧାନ ଅଛି। ଚାଲ, କେମିତି କରିବ ପିଲାମାନେ? ଦେଖ, ମୋ କଥା ମାନ। କିଣା ମୂଲ୍ୟକୁ, କିଣା ଲେଖୁଛି ପିଲାମାନେ, କିଣା ମୂଲ୍ୟକୁ ସବୁବେଳେ କ'ଣ କରିବ ସୁନାମାନେ? 100 ଶତକଡ଼ା ନେଇଯିବ। 100 ଶତକଡ଼ା ଅର୍ଥାତ୍ ମୁଁ କଲମ ଗୋଟେକୁ 50 ଟଙ୍କାରେ କିଣିଲି, ଏ 50 ଟଙ୍କାଟା ହେଲା କ'ଣ ସୁନାମାନେ? 100 ଶତକଡ଼ା। ବୁଝିଗଲ? କିଣା ମୂଲ୍ୟକୁ ସବୁବେଳେ 100 ଶତକଡ଼ା ନେବ। ନେବ କି ନାହିଁ ପିଲାମାନେ? ଚାଲ ନେଇଯାଅ।
ଥରୁଟେ ପାଇଁ ନେଇଯାଅ। ଦେଖ ପିଲାମାନେ, କିଣା ମୂଲ୍ୟ କେତେ ଦେଇନି ପିଲାମାନେ। ତ ତୁମେ କ'ଣ କରିବ ସୁନାମାନେ? କିଣା ମୂଲ୍ୟକୁ ତୁମେ ଏକ୍ସ ନେଇଯାଅ। ଦେଇନି ପିଲାମାନେ, କ'ଣ କରିବ? ଏକ୍ସ ନେଇଯାଅ। ଏକ୍ସ ଟଙ୍କାର ସମାନ କେତେ ସୁନାମାନେ? ନାଇଁ, କିଣା ମୂଲ୍ୟ ଯେଉଁଟାକି 100 ଶତକଡ଼ା ଅଟେ। ଠିକ୍ ଅଛି ପିଲାମାନେ, ମନେ ରଖ, ଯଦି କିଣା ମୂଲ୍ୟଠାରୁ ମୁଁ କମ୍ରେ ବିକ୍ରି କରିବି ମୋର କ୍ଷତି ହେବ। ଠିକ୍ ଅଛି। ତ ପିଲାମାନେ, ସେ କ'ଣ କରିଛି? ବିକ୍ରି କରିଛି। କେତେରେ ବିକ୍ରି କରିଛି ପିଲାମାନେ? ନାଇଁ, 440 ଟଙ୍କାରେ ବିକ୍ରି କରିଛି, ଯେଉଁଟାକି ତାର 12 ଶତକଡ଼ା କ୍ଷତି ହେଉଛି। ଅର୍ଥାତ୍ ମୁଁ ସେ କଲମ, ମୁଁ ସେ କ'ଣ କହିଛି ସୁନାମାନେ ଦେଖ, ଘଣ୍ଟା କହିଛି। ମୁଁ ସେ ଘଣ୍ଟାକୁ 100 ଶତକଡ଼ାରେ କିଣିଲି ଧରାଯାଉ, ଆଉ ତାକୁ ବିକ୍ରି କଲି କେତେରେ ପିଲାମାନେ? ନାଇଁ, 440 ଟଙ୍କାରେ ବିକ୍ରି କଲି। 440 ଟଙ୍କାରେ ବିକ୍ରି କଲି, ଯେଉଁଥିରେ ପିଲାମାନେ ମୋର କ୍ଷତି ହେଲା। କେତେ କ୍ଷତି ହେଲା ପିଲାମାନେ? ନାଇଁ, ମୋର କ୍ଷତି ହେଲା 12 ଶତକଡ଼ା। ଅର୍ଥାତ୍ ମୁଁ ତାକୁ 100 ଶତକଡ଼ାରେ କିଣିଲି, ତାପରେ କ'ଣ କଲି ସୁନାମାନେ? 100 ଶତକଡ଼ାରୁ କମ୍ରେ ବିକ୍ରି କରିଛି ନା, ସେଥିପାଇଁ ମୋର କ୍ଷତି ହେଇଛି। ତ ପିଲାମାନେ, କେତେ କମ୍ରେ ବିକ୍ରି କରିଛି? ନାଇଁ, 12 ଶତକଡ଼ା। ଦେଖ ପିଲାମାନେ, କେତେ ଶତକଡ଼ାରେ ସେ ବିକ୍ରି କରିଛି ଯେଉଁଥିରେ କି ତାର 12 ଶତକଡ଼ା କ୍ଷତି ହେଲା। ପିଲାମାନେ, କେମିତି କରିବ? 100 ଶତକଡ଼ା ବିୟୋଗ କ୍ଷତି ଶତକଡ଼ା କେତେ ପିଲାମାନେ? 12। ଆଉ ଗୋଟେ ମନେ ରଖ ପିଲାମାନେ, ଯଦି କ୍ଷତି ହେଉଥିଲେ ତୁମେ କ'ଣ କରିବ? ବିୟୋଗ କରିବ। ଯଦି ଲାଭ ହେଉଥିଲେ ଯୋଗ କରିବ। ଏତିକି ମନେ ରଖ, ପାରିବ ନା? ଲାଭ ହେଉଥିଲେ 100 ଶତକଡ଼ା ସହିତ ଯୋଗ କରିବ, ଆଉ ଯଦି କ୍ଷତି ହେଲା 100 ଶତକଡ଼ା ଠାରୁ ବିୟୋଗ କରିବ। ମନେ ରଖ, ଲାଭ ହେଉଥିଲେ, ଆଉ ଥରେ କହୁଛି, ଲାଭ ହେଉଥିଲେ 100 ଶତକଡ଼ାରେ ଯୋଗ କରିବ, ଯଦି କ୍ଷତି ହେଲା 100 ଶତକଡ଼ାରୁ ବିୟୋଗ କରିବ। ଠିକ୍ ଅଛି, ଏମିତି ମନେ ରଖ ପିଲାମାନେ। ମୋର କ୍ଷତି ହେଉଛି, କେତେ କ୍ଷତି ହେଉଛି? ନାଇଁ, 12 ଶତକଡ଼ା କ୍ଷତି ହେଉଛି। ତ ପିଲାମାନେ କ'ଣ କରିବ? 100 ଶତକଡ଼ା ବିୟୋଗ 12 ଶତକଡ଼ା, 12 ଶତକଡ଼ା କରିଦିଅ ପିଲାମାନେ, ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି। 100 ଶତକଡ଼ା ବିୟୋଗ 12 ଶତକଡ଼ା ଥରୁଟିଏ କର। କେତେ ହେଲା ପିଲାମାନେ? ନାଇଁ, 88 ଶତକଡ଼ା। 88 ଶତକଡ଼ାର କ'ଣ ଅଟେ ପିଲାମାନେ? ବିକ୍ରି ମୂଲ୍ୟ ଅଟେ। ବିକ୍ରି ମୂଲ୍ୟ, ବିକ୍ରି କରିଛି ସେ। କେତେରେ ବିକ୍ରି କରିଛି? 100 ଶତକଡ଼ାରେ କିଣିଲା ଆଉ 88 ଶତକଡ଼ା ବିକ୍ରି କରିଛି, ତାର ଲାଭ କ୍ଷତି ହେଇଛି। ତ ବିକ୍ରି କେତେ ପିଲାମାନେ? 88 ଶତକଡ଼ା ଅଟେ। ତ ବିକ୍ରି ମୂଲ୍ୟ ଦେଇଛି କି? ଦେଖ ପିଲାମାନେ, ଦେଇଛି ବିକ୍ରି ମୂଲ୍ୟ 440 ଦେଇଛି। ତ ବିକ୍ରି ମୂଲ୍ୟ କେତେ ପିଲାମାନେ? ନାଇଁ, 440 ଟଙ୍କା। ଅର୍ଥାତ୍ ଏଇ 88 ଶତକଡ଼ାଟା ବିକ୍ରି ମୂଲ୍ୟ, ଯେଉଁଟାକି 440 ଅଟେ। ବୁଝି ହେଲା ପିଲାମାନେ? କେମିତି ବାହାର କରିବା ଦେଖ, ଟିକେ କନସେପ୍ଟ ବୁଝିଯାଅ ପିଲାମାନେ। ଦେଖ, 88 ଶତକଡ଼ା ସମାନ କେତେ ସୁନାମାନେ? 88 ଶତକଡ଼ା ସମାନ କେତେ ପିଲାମାନେ? ବିକ୍ରି ମୂଲ୍ୟ, ଯେଉଁଟାକି 440 ଅଟେ। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ନାଇଁ, କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ସୁନା ମାନେ? ମୁଁ କହିଛି ନା, କ୍ରୟ ମୂଲ୍ୟ ସବୁବେଳେ 100 ଶତକଡ଼ା ନେବ। 100 ଶତକଡ଼ା କେତେ ହେବ ରେ ପିଲାମାନେ? ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। କରିଦିଅ ପିଲାମାନେ, 440 ଗୁଣନ 100 ବିଭକ୍ତକ 88 କରିଦିଅ ପିଲାମାନେ। ଚାଲ, ମୁଁ ଏଠି କରିଦେଉଛି। 100 ଗୁଣନ 440 ବିଭକ୍ତକ 88। 88, ଦେଖ ପିଲାମାନେ, କଟିଯିବ। 88 ପଞ୍ଚା କେତେ ପିଲାମାନେ? 440। ମୁଁ ସର୍ଟକଟ୍ କରିଦେଲି ପିଲାମାନେ, ତୁମେ ନିଜେ କରିବ ହେଲା। 8 ଦ୍ୱାରା ମଧ୍ୟ ବିୟୋଗ ହେବ, ତାପରେ ତୁମ କାଣା କି 11 ଦ୍ୱାରା ମଧ୍ୟ ହରଣ ହେବ, ତାପରେ 4 ଦ୍ୱାରା ମଧ୍ୟ ହରଣ ହେବ। ଠିକ୍ ଅଛି, ମୁଁ 88 ପଞ୍ଚା ନେଇଗଲି। 88 ପଞ୍ଚେ 440। 5 ଗୁଣନ 100 କରିଦିଅ ପିଲାମାନେ, 500 ହେଲା ତାର କ୍ରୟ ମୂଲ୍ୟ। ଅର୍ଥାତ୍ ସେ ଘଣ୍ଟାଟିକୁ 500 ଟଙ୍କାରେ କିଣିଥିଲା, ତାପରେ କ'ଣ କଲା? 440 ଟଙ୍କାରେ ବିକ୍ରି କରିବାର ତାର 1200 ଟଙ୍କା କ୍ଷତି ହେଲା। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଚାଲ, ଟିକେ କନସେପ୍ଟ ବୁଝିଗଲା ପରେ ପ୍ରତ୍ୟେକ ଆନ୍ସର୍ ବାହାରିଯିବ, ଫଟାକ ଫଟାକ ବାହାରିଯିବ। ଠିକ୍ ଅଛି, ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଦେଖ, ରାମଠାରୁ ଶ୍ୟାମ 20 ଶତକଡ଼ା ଅଧିକ ରୋଜଗାର କରେ। ରାମ ଯଦି 1050 ଟଙ୍କା ଆୟ କରେ, 1050 ଟଙ୍କା ଆୟ କରେ, ତେବେ ଶ୍ୟାମର ଆୟ କେତେ? ପିଲାମାନେ, ରାମ ଲେଖିଦିଅ ଏଠି, ରାମ। ଆଉ କ'ଣ ଲେଖିବ ମାନେ? ଶ୍ୟାମ ଲେଖିଦିଅ। ଶ୍ୟାମ ଟିକେ ଲେଖାଯାଉନି ଶୁଣ, ଆଡ଼ଜଷ୍ଟ କରିବ ନା, ପାରିବ କିରେ? ଦେଖ, ରାମଠାରୁ ଶ୍ୟାମ 20 ଶତକଡ଼ା ଅଧିକ। ଠିକ୍ ଅଛି, ରାମ କେତେ ଟଙ୍କା କରୁଛି ପିଲାମାନେ? ନାଇଁ, 1050 ଟଙ୍କା ରୋଜଗାର କରୁଛି। ଠିକ୍ ଅଛି, ଶ୍ୟାମ କେତେ କରୁଛି ପିଲାମାନେ? ନାଇଁ, ରାମଠାରୁ, ଏ ରାମଠାରୁ 20 ଶତକଡ଼ା ଅଧିକ, 20 ଶତକଡ଼ା ଅଧିକ ପିଲାମାନେ। ଅର୍ଥାତ୍ ତୁମେ ରାମ କ'ଣ କରିବ ସୁନା ମାନେ? 100 ଶତକଡ଼ା ନେଇଯାଅ। ରାମ ଦେଇଛି ନା, ରାମ 1050 ଟଙ୍କା ରୋଜଗାର କରୁଛି, ଅର୍ଥାତ୍ ଏଇ 1050ଟା ହେଲା ରାମର ମୂଲ୍ୟ, ଯେଉଁଟାକି 100 ଶତକଡ଼ା ଅଟେ। କିନ୍ତୁ ଶ୍ୟାମଟା କ'ଣ ହେବ ସୁନା ମାନେ?
ୟାଠାରୁ 20% ଅଧିକ, ଅର୍ଥାତ୍ 100% ଯୋଗ 20% କରିଦିଅ ପିଲାମାନେ, 120% କାହାର ପିଲାମାନେ? ନାଇଁ ଶ୍ୟାମ। ବୁଝିହେଲା? ଦେଖ କେମିତି ବାହାରିବ ଉତ୍ତର ପିଲାମାନେ, ଏମିତି କର। ରାମଟା ହେଲା କେତେ ପିଲାମାନେ? 100%। ଆଉ ଶ୍ୟାମ କେତେ ପିଲାମାନେ? ଶ୍ୟାମ ହେଲା ୟାଠାରୁ 20% ଅଧିକ, ଅର୍ଥାତ୍ 100 ଯୋଗ 20% ସମାନ 120%। ବୁଝିହେଲା? ଠିକ୍ ଅଛି। ରାମର ମୂଲ୍ୟ କେତେ ପିଲାମାନେ? 1050 ଟଙ୍କା। ଶ୍ୟାମର ମୂଲ୍ୟ କେତେ ହେବ? କେମିତି ବାହାର କରିବ? ୟାକୁ ମନେ ରଖ ପିଲାମାନେ, 100% ସମାନ ଯଦି 1050 ହେଲା, ତାହେଲେ 120%ର ମୂଲ୍ୟ କେତେ ହେବ ପିଲାମାନେ? କେମିତି ବାହାର କରିବ? 100%ର ମୂଲ୍ୟ କେତେ ସୁନାମାନେ? ନାଇଁ 1050 ଟଙ୍କା। ତାହେଲେ ଶ୍ୟାମର ମୂଲ୍ୟ କେତେ? ୟାଠାରୁ 20% ଅଧିକ, ଅର୍ଥାତ୍ 120%ର ମୂଲ୍ୟ କେତେ ହେବ ପିଲାମାନେ? ଗୁଣନ କରିଦିଅ, ୟାକୁ ହରଣ କରିଦେବ। କର ପିଲାମାନେ, କର, ଜଲ୍ଦି କର, ଜଲ୍ଦି କର। କେତେ ହେବ ପିଲାମାନେ? 1050 ଗୁଣନ 120 ବିଭକ୍ତକ କେତେ? 100। ୟାର ଗୋଟେ ଶୂନ କାଟିଦିଅ, ୟାର ଗୋଟେ ଶୂନ କାଟିଦେଲ, ୟାର ଗୋଟେ ଶୂନ କାଟିଦିଅ, ୟାର ଗୋଟେ ଶୂନ କାଟିଦେଲ। 105 ଗୁଣନ 12 କରିଦିଅ ପିଲାମାନେ, କେତେ ହେବ ଉତ୍ତର? କେତେ ହେବ? 105 ଗୁଣନ 12 କରିଦିଅ ପିଲାମାନେ, କେତେ ହେବ ଉତ୍ତର? ହେଇଯିବ ତୁମ କେତେ ସୁନା ମାନେ? ନାଇଁ 1260 ଟଙ୍କା ହେଇଯିବ। ଅର୍ଥାତ୍ ଶ୍ୟାମର ମୂଲ୍ୟ କେତେ? ଶ୍ୟାମର ମୂଲ୍ୟ ହେଲା ସୁନା ମାନେ 1260, ଯେଉଁଟାକି ପ୍ରଥମ ଅପସନ୍ରେ ଅଛି। ଆଶା କରୁଛି ବୁଝିଯାଇଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବହୁତ ଛୋଟ ଛୁଆ ଭଳିଆ ପ୍ରଶ୍ନଟେ ଦେଇଛି। କ'ଣ କହିଛି ପିଲାମାନେ ଦେଖ, କୌଣସି ଏକ ବସ୍ତୁକୁ 21 ଟଙ୍କାରେ ବିକ୍ରି 12 ଟଙ୍କା ଲାଭ କଲେ ବସ୍ତୁର କିଣା ମୂଲ୍ୟ କେତେ? ପିଲାମାନେ ଦେଖ, ଗୋଟେ ବସ୍ତୁ ଗୋଟେ ୟାକୁ ବିକ୍ରି କରିଛି। କେତେରେ ବିକ୍ରି କରିଛି ପିଲାମାନେ? 21 ଟଙ୍କାରେ ବିକ୍ରି କରିଛି। ଠିକ୍ ଅଛି। ବିକ୍ରି କଲେ କ'ଣ ହେଉଛି ପିଲାମାନେ? ଲାଭ ହେଉଛି। ଲାଭ କେତେବେଳେ ହୋଇଥାଏ? ମୁଁ ଗୋଟେ ବସ୍ତୁକୁ ଧରାଯାଉ ଏକ୍ସ ଟଙ୍କାରେ କିଣିଲି, ଆଉ ଏକ୍ସ ଟଙ୍କାରେ ଯଦି ଅଧିକରେ ବିକ୍ରି କରିବି, ଟଙ୍କାଟେ ଯଦି ଅଧିକରେ ବିକ୍ରି କରିବି, ଲାଭ ହେବ। ଠିକ୍ ଅଛି। ତ ପିଲାମାନେ ଧରାଯାଉ ମୁଁ ଗୋଟେ ବସ୍ତୁକୁ 21 ଟଙ୍କାରେ ବିକ୍ରି କଲି। ଠିକ୍ ଅଛି, 21 ଟଙ୍କାରେ ବିକ୍ରି କଲି, ମୋର ଲାଭ କେତେ ହେଇଛି ପିଲାମାନେ? ମୋର ଲାଭ ହେଇଛି 12 ଟଙ୍କା। 12 ଟଙ୍କା ହେଲେ ମୋର କ୍ରୟ ମୂଲ୍ୟ କେତେ ହେବ? ଆରେ ବିକ୍ରି ମୂଲ୍ୟ ବିୟୋଗ ତୁମର ମାନେ ଲାଭ କରିଦିଅ। ବିକ୍ରି ମୂଲ୍ୟ କେତେ? 21 ଟଙ୍କା। ଲାଭ କେତେ ହେଉଛି? 12 ଟଙ୍କା। ବିୟୋଗ କରିଦେଲେ କେତେ ହେବ ସୁନା ମାନେ? ବିୟୋଗ କରିଦେଲେ ହେବ 9 ଟଙ୍କା। ଅର୍ଥାତ୍ ସେଇ ବସ୍ତୁଟିର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ସୁନା ମାନେ ବା କିଣା ମୂଲ୍ୟ 9 ଟଙ୍କା। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନା ମାନେ, ଚାଲ ଜଲ୍ଦି ଜଲ୍ଦି। ଗୋଟିଏ ଟେବୁଲକୁ 170 ଟଙ୍କାରେ ବିକିବାରୁ, 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା। ଟେବୁଲର କିଣା ମୂଲ୍ୟ କେତେ? ପିଲାମାନେ ଧରାଯାଉ ସେ ଟେବୁଲକୁ ସେ 100% ବା ଏକ୍ସ ଟଙ୍କାରେ କିଣିଥିଲା। ଠିକ୍ ଅଛି। 100 ଶତକଡ଼ା ନିଅନି ସୁନା ମାନେ, ୟାକୁ ଏକ୍ସ ଟଙ୍କା ନେଇଯାଅ। ହେଲା, ଏକ୍ସ ଟଙ୍କା ନେଇଯାଅ। ଠିକ୍ ଅଛି। ପିଲାମାନେ ମନେ ରଖ, ଇଏ ଏକ୍ସ ଟଙ୍କାରୁ ଯଦି କମ୍ରେ ସେ ବିକ୍ରି କରିବ, କ୍ଷତି ହେବ। ଠିକ୍ ଅଛି। କିନ୍ତୁ ସେ ବିକ୍ରି କରିଛି କେତେରେ ପିଲାମାନେ? ନାଇଁ 170 ଟଙ୍କାରେ ବିକ୍ରି କରିଛି। ହେଲେ ତାର କ୍ଷତି ହେଇଛି। କେତେ କ୍ଷତି ହେଇଛି? ନାଇଁ 30 ଟଙ୍କା କ୍ଷତି ହେଇଛି। ଯଦି 30 କେତେ କ୍ଷତି ହେଇଛି ପିଲାମାନେ? ଦେଖ, ସେ ଅଧିକାରେ କିଣିଥିଲା ଆଉ କମ୍ରେ ବିକ୍ରି କରିଛି। କେତେ କମ୍ରେ ବିକ୍ରି କରିଛି? ନାଇଁ 30 ଟଙ୍କା କମ୍ରେ ବିକ୍ରି କରିଛି। ସେଥିପାଇଁ ମାନେ ତାର କ୍ଷତି ହେଇଛି ନା। କ୍ଷତି କେତେ ହୋଇଥାଏ? ଆମେ ଗୋଟେ ବସ୍ତୁକୁ ନିର୍ଦ୍ଦିଷ୍ଟ ମୂଲ୍ୟରେ କିଣି ତାଠାରୁ କମ୍ରେ ବିକ୍ରି କରୁ, ସେଥିପାଇଁ ଆମର କ୍ଷତି ହୋଇଥାଏ ନାଇଁ? ତ ପିଲାମାନେ 170ରେ ବିକ୍ରି କଲା, କ୍ଷତି ହେଲା କେତେ? ନାଇଁ 30 ଟଙ୍କା। ଯଦି ସେ 30 ଟଙ୍କା ପାଇଯାଇଥାନ୍ତା, ତାହେଲେ ତାର କ୍ଷତି ହେଇଥାନ୍ତା କି? ହେଇନଥାନ୍ତା। ତାହେଲେ ତାର କ୍ରୟ ମୂଲ୍ୟ କେତେ, କିଣା ମୂଲ୍ୟ କେତେ ସୁନା ମାନେ କେମିତି ବାହାର କରିବ? ନାଇଁ 170 ଯୋଗ କ୍ଷତି କରିଦିଅ, କ୍ରୟ ମୂଲ୍ୟ ପାଇଯିବ। କେତେ ହେବ ସୁନା ମାନେ? ଅର୍ଥାତ୍ ସେ 200 ଟଙ୍କାରେ କିଣିଥିଲା। 170 ଯୋଗ 30 କରିଦିଅ, କେତେ ହେବ? 200 ହେବ ନା? ସେ 200 ଟଙ୍କାରେ କିଣିଥିଲା। ବୁଝିହେଲା? 200 ଟଙ୍କାରେ କିଣିଥିଲା, 170ରେ ବିକ୍ରି କଲା, କ୍ଷତି ହେବ କି ନାହିଁ ସୁନା ମାନେ? ଯେମିତି ହେଲେ କ୍ଷତି ହେବ ନା। ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଦେଖ, ପ୍ରଥମେ ଏ ପ୍ରଶ୍ନକୁ ସମାଧାନ କରିଦିଅ, ତାପରେ ପୁଣି ଶତକଡ଼ାକୁ ଯିବା। ଠିକ୍ ଅଛି। ପିଲାମାନେ ଦେଖ, 2 ଗ୍ରାମ ସମାନ ଡେସ୍ କିଲୋଗ୍ରାମ କେମିତି ବାହାର କରିବାରେ? ମୁଁ ତ ପାରୁନି, ଚାଲ ସମାଧାନ କରି ଦେଖିବା। ଦେଖ ପିଲାମାନେ, ସମସ୍ତେ ଜାଣିଛ କି 1 କିଲୋଗ୍ରାମ, କେଜି ଲେଖୁଛି ପିଲାମାନେ, କେଜି ଅର୍ଥାତ୍ କେରେ କିଲୋ, ଜିରେ ଗ୍ରାମ, କିଲୋଗ୍ରାମ। 1 କେଜି ସମାନ 1000 ଗ୍ରାମ, ସମସ୍ତେ ଜାଣିଛ କି ନାହିଁ? ଠିକ୍ ଅଛି। ଜିଆର୍ ଲେଖିଲି ପିଲାମାନେ, ବା ଜିଏମ୍ ଲେଖିଦିଅ, ଜିଆର୍ ଏମ୍ ଲେଖିଦେଉଛି।
ଗ୍ରାମ। ଠିକ୍ ଅଛି। 1 କେଜି ସମାନ 1000 ଗ୍ରାମ। 1 ଗ୍ରାମ ସମାନ କେତେ କିଲୋଗ୍ରାମ ହେବ ପିଲାମାନେ? 1 ଗ୍ରାମ ସମାନ କେତେ କିଲୋଗ୍ରାମ ହେବ? କ'ଣ କରିବା ସୁନାମାନେ? 1 ଗ୍ରାମ ବିଭକ୍ତକ 1000 କରିବ। କ'ଣ ପାଇଁ 1000 କଲ ସୁନାମାନେ? ଯେହେତୁ 1 କିଲୋଗ୍ରାମ ସମାନ 1000 ଗ୍ରାମ, ସେଇଥିପାଇଁ ମୁଁ ହରଣ 1000 କଲି। ଠିକ୍ ଅଛି ପିଲାମାନେ, ଏହାକୁ ଦଶମିକରେ ବାହାର କରିଦିଅ। କେତେ ପରେ ସୁନାମାନେ? ଦେଖ, 1 ବିଭକ୍ତକ ଯଦି 1000 କରୁଛ, ତାହେଲେ ଦଶମିକ ବିନ୍ଦୁ, ଦେଖ ପିଲାମାନେ, ଏକରେ କେତୋଟି ଶୂନ ଅଛି? 1, 2, 3ଟି ଶୂନ ଅଛି। ଦଶମିକ ବିନ୍ଦୁ ଏ ପଟୁ କ'ଣ କରିବ ସୁନାମାନେ? 3ଟି ଘର ଜମ୍ପ କରିବ। 1, 2, 3। ଏଠି ଦଶମିକ ଦେଇଦିଅ ପିଲାମାନେ, ଏଠି ଶୂନ ବସେଇ ଦିଅ, ଏଠି ଶୂନ ବସେଇ ଦିଅ। ଅର୍ଥାତ୍ ଉତ୍ତର କେତେ ହେବ ସୁନାମାନେ? ଦଶମିକ ବା 0.001 ହେଲା ୟାର ଉତ୍ତର। ଏତିକି କେଜି ହେବ। ଅର୍ଥାତ୍ 2 କିଲୋଗ୍ରାମ କହିଥିଲା ନା ସୁନାମାନେ? 2 କିଲୋଗ୍ରାମ ସମାନ 0.002 କିଲୋଗ୍ରାମ। ବୁଝିହେଲା? ଠିକ୍ ଅଛି। 636 ଗ୍ରାମ, 636 ଗ୍ରାମ ସମାନ ଡେସ୍ କିଲୋଗ୍ରାମ। କେମିତି ସମାଧାନ କରିବ ସୁନାମାନେ? ଦେଖ କେମିତି କରିବ। 636 ବିଭକ୍ତ କ'ଣ କରିବ ସୁନାମାନେ? 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ତ ହରଣ 1000 କରିଦିଅ। ମୁଁ ଯେମିତି କଲି ସେମିତି କର ସୁନାମାନେ। 3ଟି ଶୂନ ଅଛି, ଦଶମିକ ବିନ୍ଦୁ 3ଟି ଘର ଡେଗେଇ ଦିଅ। 1, 2, 3ଟି, ଅର୍ଥାତ୍ ଦଶମିକ 636, 0.636 ହେବ ୟାର ଉତ୍ତର। ଠିକ୍ ଅଛି। 2 କିଲୋଗ୍ରାମ 75 ଗ୍ରାମ ସମାନ କେତେ କିଲୋଗ୍ରାମ ହେବ ସୁନାମାନେ? କେମିତି କରିବ ଦେଖ। 2 କିଲୋଗ୍ରାମ ସମାନ କେତେ ଗ୍ରାମ ସମାନ ମାନେ? 2 କିଲୋଗ୍ରାମ ସମାନ 2 ଗୁଣନ 1000, ଅର୍ଥାତ୍ 2000 ଗ୍ରାମ। ଠିକ୍ ଅଛି। 2000 ଗ୍ରାମ ଆଉ 75 ଗ୍ରାମ ପିଲାମାନେ, 2000 ଯୋଗ 75 କରିଦିଅ, କେତେ ହେବ ପିଲାମାନେ? ନାଇଁ, 2075 ଗ୍ରାମ ସମାନ ଡେସ୍ କିଲୋଗ୍ରାମ। କେମିତି କରିବ? ଆରେ ହରଣ 1000 କରିଦିଅ। କେତେଟି ଘର ଯିବ? 3ଟି ଶୂନ ଅଛି, 1, 2, 3ଟି। 2.075 କିଲୋଗ୍ରାମ ହେବ ଉତ୍ତର। ବୁଝିହେଲା? ଏଠି ଲେଖିଦିଅ ପିଲାମାନେ, 2.075 କିଲୋଗ୍ରାମ ହେବ। ଠିକ୍ ଅଛି। 92 ମିଲିମିଟର ସମାନ ଡେସ୍ ଲିଟର। ପିଲାମାନେ, 1 ଲିଟର ସମାନ 1000 ମିଲିଲିଟର ହେଲା। ତାହେଲେ 1 ମିଲିଲିଟର ସମାନ କେତେ ହେବ ପିଲାମାନେ? 1 ବିଭକ୍ତକ 1000 ମିଲିଲିଟର। ଠିକ୍ ଅଛି। ଦେଖ କେମିତି ହେବ ସମାଧାନ ପିଲାମାନେ। କିନ୍ତୁ ସେ କ'ଣ କହିଛି? 92 କହିଛି ନା? ତୁମେ କ'ଣ କରିବ ସୁନାମାନେ? 92 ହରଣ 1000 କରିଦିଅ। ଠିକ୍ ଅଛି। 3ଟି ଶୂନ ଅଛି, 1, 2, 3ଟି ଶୂନ ଅଛି, 3ଟି ଶୂନ ବସେଇ ଦିଅ। ଏମିତି 3ଟି ଘର ଡେଗେଇ ଦିଅ। ଦଶମିକ ବା 0.092 ହେଲା ୟାର ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ସୁନାମାନେ, 5 ଲିଟର 7 ମିଲିଲିଟର ସମାନ ଡେସ୍ ଲିଟର। ୟାର ସମାଧାନ କର ପିଲାମାନେ, ମୋତେ କମେଣ୍ଟ କରିବ। ଠିକ୍ ଅଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି? 5 ସେଣ୍ଟିମିଟର ସମାନ ଡେସ୍ ମିଟର। 5 ସେଣ୍ଟିମିଟର ସମାନ ଡେସ୍ ମିଟର। ପିଲାମାନେ, 1 ମିଟର ସମାନ 100 ସେଣ୍ଟିମିଟର। ଠିକ୍ ଅଛି। 1 ମିଟର ସମାନ 100 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ 1 ସେଣ୍ଟିମିଟର ସମାନ, 1 ସେମି ସମାନ କେତେ ହେବ ପିଲାମାନେ? କେତେ ହେବ? 1 ବିଭକ୍ତକ 100 ମିଟର ହେବ କି ନାହିଁ? କେତେ ହେବ ତୋର ପିଲାମାନେ? ଚାଲ କରିଦିଅ। 5 ସେଣ୍ଟିମିଟର ସମାନ କହିଛି ସେ, କ'ଣ କରିବ ପିଲାମାନେ? 5 ବିଭକ୍ତକ 100, ଯେହେତୁ 1 ମିଟର ସମାନ 100 ସେଣ୍ଟିମିଟର। କେତେ ହେବ ପିଲାମାନେ? ଦୁଇଟି ଶୂନ ଅଛି, ଦୁଇଟି ଘର ଡେଗେଇ ଦିଅ, 1, 2, ଏଠି ଶୂନ ବସାଇ ଦିଅ, 0.05, ଏଠି ଶୂନ ବସାଇ ଦିଅ ପିଲାମାନେ, 0.05 ହେବ ମିଟର। ଏଠି କ'ଣ ଲେଖିବ ପିଲାମାନେ? 0.05 ମିଟର। ଠିକ୍ ଅଛି। 235 ସେଣ୍ଟିମିଟର ସମାନ ଡେସ୍ ମିଟର। ୟାର ଉତ୍ତର ବାହାର କର, ମୋତେ କମେଣ୍ଟ କରିବ। ଚାଲ କରିଦେଉଛି। ଠିକ୍ ଅଛି। 235 ସେମି କହିଛି ନା, ସେମି ସମାନ ଡେସ୍ ମିଟର। ମିଟର କେତେ ହେବ ପିଲାମାନେ? ହରଣ 1 ମିଟର ସମାନ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତ ହରଣ 100 କରିଦିଅ। ଦୁଇଟି ଶୂନ ଅଛି, ଦୁଇଟି ଘର ଟେକି ଦିଅ, 1, 2, ଏଠି ଶୂନ ବସାଇ ଦିଅ ପିଲାମାନେ, 2.35 ହେବ ଉତ୍ତର। ଠିକ୍ ଅଛି।
ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ଚାଲ। 6500 ସେଣ୍ଟିମିଟର ସମାନ ଡେସ୍ ମିଟର ବାହାର କରିପାରିବ? ଠିକ୍ ଅଛି, ଆଶା କରୁଛି ବାହାର କରିପାରିବ। ୟାର ସମାଧାନ ବାହାର କର, ମୋତେ କମେଣ୍ଟ କରିବ। ଦେଖ ପିଲାମାନେ, 42 ମିନିଟ୍ ସମାନ ଡେସ୍ ଘଣ୍ଟା। ପିଲାମାନେ, 1 ଘଣ୍ଟା ସମାନ କିଏ ଜାଣିଛ ରେ ସୁନାମାନେ? 1 ଘଣ୍ଟା ସମାନ 60 ମିନିଟ୍ କି ନାହିଁ ସୁନାମାନେ? ତ 42 ମିନିଟ୍ ସମାନ କେତେ ଘଣ୍ଟା ହେବ ପିଲାମାନେ? କେମିତି କରିବ? ନାଇଁ ପିଲାମାନେ, 42 ହରଣ 60 କରିଦେବ। ଠିକ୍ ଅଛି, ଉତ୍ତର ଯେତେ ହେବ ସେଟା ହେଲା ଘଣ୍ଟା। ଠିକ୍ ଅଛି ପିଲାମାନେ, ଆଶା କରୁଛି ବାହାର କରିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 9 ପଇସା ସମାନ ଡେସ୍ ଟଙ୍କା। 1 ଟଙ୍କା ସମାନ କେତେ ପଇସା ପିଲାମାନେ? 1 ଟଙ୍କା ସମାନ 100 ପଇସା। ଠିକ୍ ଅଛି, ତ ପିଲାମାନେ 9 ପଇସା ସମାନ କେତେ ଟଙ୍କା ହେବ? 9 ବିଭକ୍ତକ 100 କରିଦିଅ, ଦୁଇଟି ଶୂନ ଅଛି, ଦୁଇଟି ଶୂନ ଡେଗେଇ ଦିଅ, ଏଠି ଦଶମିକ ଦେଇଦିଅ ପିଲାମାନେ, 0.09 ଟଙ୍କା, ଅର୍ଥାତ୍ 0.09 ଟଙ୍କା ହେବ ଉତ୍ତର। ଠିକ୍ ଅଛି, ଲେଖିଦିଅ ପିଲାମାନେ 0.09 ଟଙ୍କା। ୟାର ଉତ୍ତର ବାହାର କର, ୟାର ଉତ୍ତର ବାହାର କର, ମୋତେ କମେଣ୍ଟ କରିବ। ଠିକ୍ ଅଛି, ଚାଲ ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଏଇଟା ଗୋଟେ ପ୍ରଶ୍ନ ଅଟେ ପିଲାମାନେ। ଦେଖ ଏଠି ଗୋଟେ ଗାର ଦେଇଦିଅ, ମୁଁ ପ୍ରଶ୍ନ ଅଟେ ପିଲାମାନେ, ଜଣା ପଡ଼ୁନି ନା, ସେଥିପାଇଁ ମୁଁ ଗାର ଦେଇଦେଲି। ଠିକ୍ ଅଛି, ଏଇଟା ପ୍ରଶ୍ନ ଅଟେ। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିଦେଲେ ଉତ୍ତର କରିବରେ, ଜମାରୁ ଚିନ୍ତା କରନି। ପ୍ରଶ୍ନ କ'ଣ କହିଲା ଦେଖ, ତୁମେ ଚତୁର୍ଥ ଶ୍ରେଣୀ ପାସ୍ କରି ତୁମ ବହିଗୁଡ଼ିକୁ ମୋଟ 130 ଟଙ୍କାରେ ବିକିଦେଲ। 130 ଟଙ୍କାରେ ବିକିଦେଲ। ତୁମେ ନୂଆ ବେଲେ ବହିଗୁଡ଼ିକୁ 160 ଟଙ୍କାରେ କିଣିଥିଲେ, ତୁମର କେତେ କ୍ଷତି ହେଲା? ପିଲାମାନେ କ'ଣ କରିବ? ପ୍ରଥମେ କ୍ରୟ ଲେଖିଦେବ, ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, କ୍ରୟ ଲେଖିଦେବ, ତାପରେ ବିକ୍ରି ଲେଖିଦେବ। କ୍ରୟ କେତେ ପିଲାମାନେ? ନୂଆ ଥିଲାବେଳେ କେତେ କିଣିଥିଲା ପିଲାମାନେ? ନାଇଁ, 160 ଟଙ୍କାରେ କିଣିଥିଲା। କ୍ରୟ 160 ଲେଖିଦିଅ ପିଲାମାନେ। ବିକ୍ରି କେତେରେ କରୁଛି ପିଲାମାନେ? ନାଇଁ, ବିକ୍ରି କରୁଛି 130 ଟଙ୍କାରେ, ବିକ୍ରି 130ରେ କରୁଛି। କେଉଁଟା ଅଧିକା ହେଉଛି ପିଲାମାନେ? 160ଟା ଅଧିକ ଅଟେ। 160ଟା କ'ଣ ଅଟେ ସୁନାମାନେ? ନାଇଁ, କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ ଯଦି ଅଧିକା ହେଲା କ'ଣ କରିବ ସୁନାମାନେ? ଏଠି କ୍ଷତି ହେବ। କ୍ରୟ ମୂଲ୍ୟ ଯଦି ଅଧିକା ହେଲେ କ'ଣ ହେବ ସୁନାମାନେ? କ୍ଷତି ହେବ। କ୍ଷତି କେତେ ହେବ ପିଲାମାନେ? ନାଇଁ, 160 ବିୟୋଗ 130 କରିଦିଅ, ବିକ୍ରି ମୂଲ୍ୟ କରିଦିଅ। କେତେ ହେବ ପିଲାମାନେ? 30 ଟଙ୍କା ହେଲା, 30 ଟଙ୍କା ତାର କ୍ଷତି ହେବ। ବୁଝିହେଲା? ପ୍ରଥମ ପ୍ରଶ୍ନ ଉତ୍ତର କ'ଣ ହେବ ସୁନାମାନେ? ନାଇଁ, 30 ଟଙ୍କା କ୍ଷତି। ବୁଝିହେଲା? ଠିକ୍ ଅଛି ପିଲାମାନେ ଦେଖ, ଜଣେ ଦୋକାନୀ ମିଟର ପ୍ରତି 9 ଟଙ୍କା ଦରରେ 75 ମିଟର ଲୁଗା କିଣି ତାକୁ ମିଟର ପ୍ରତି 11 ଟଙ୍କା ଦରରେ ବିକିଲେ ତାଙ୍କର କେତେ ଲାଭ ହେଲା? ପିଲାମାନେ ଦେଖ, 9 ଟଙ୍କା ଦରରେ କେତେ ମିଟର କିଣିଛି? 75 ମିଟର କିଣିଛି। 1 ମିଟରକୁ 9 ଟଙ୍କା। କେତେ ମିଟର କିଣିଛି ପିଲାମାନେ? 75 ମିଟର କିଣିଛି। 75 ମିଟରର କେତେ ଦାମ ହେବ ପିଲାମାନେ? କ'ଣ କରିବ? ୟାକୁ ଗୁଣନ କରିଦିଅ, 75 ଗୁଣନ 9 କରିଦିଅ, 9 ପଞ୍ଚା 45, 4 ରଖିଦିଅ ପିଲାମାନେ, 9 ସତା 63, 63 ଯୋଗ 4 କଲେ କେତେ ହେବ ପିଲାମାନେ? 67। 675 ଟଙ୍କା ହେଲା। କେଉଁଟା? କିଣା ମୂଲ୍ୟ। ପିଲାମାନେ ଦେଖ, ଏବେ କ'ଣ କରିଛି ପିଲାମାନେ? ମିଟରକୁ ସେ 11 ଟଙ୍କା ଦରରେ ବିକ୍ରି କରିଛି। ପିଲାମାନେ କ୍ରୟ ମୂଲ୍ୟ କେତେ? ନାଇଁ, 675 ଲେଖିଦିଅ। ବିକ୍ରି ମୂଲ୍ୟ କେତେ ହେବ ପିଲାମାନେ? 1 ମିଟରକୁ ସେ 11ରେ ବିକ୍ରି କରୁଛି, ମିଟର ପ୍ରତି 11ରେ ବିକ୍ରି କରୁଛି। 75 ମିଟର କେତେରେ ବିକ୍ରି କରିବ ପିଲାମାନେ? ଆରେ ଗୁଣନ କରିଦିଅ, 75 ଗୁଣନ 11 କରିଦିଅ। 1 ପଞ୍ଚା 5, 1 1 ସତା 7, 1 ପଞ୍ଚା 5, 1 ସତା 7, ଯୋଗ କରିଦିଅ। 5କୁ 5, 7 5 12, 1 ରଖିଦେଲି ହାତରେ, 7 1 8, 825 ଟଙ୍କାରେ ବିକ୍ରି କରୁଛି। ଠିକ୍ ଅଛି ପିଲାମାନେ, କ୍ରୟ ମୂଲ୍ୟ କେତେ? ନାଇଁ, କ୍ରୟ ମୂଲ୍ୟ ହେଲା 675। 675 ଲେଖିଲ, 675, 675 ପିଲାମାନେ କ୍ରୟ ମୂଲ୍ୟ। ଏଇଟା କିଣା ଲେଖିଦେଉଛି। ବିକ୍ରି କେତେ ପିଲାମାନେ? ବିକ୍ରି କେତେ? ନାଇଁ, 825।
ବିକ୍ରି କେତେ? ବିକ୍ରି ହେଲା କେତେ ପିଲାମାନେ? ନାଇଁ, 825। କେଉଁଟା ଅଧିକା ହେଉଛି ପିଲାମାନେ? ନାଇଁ, ବିକ୍ରି ମୂଲ୍ୟ ଅଧିକା ହେଉଛି। ବିକ୍ରି ମୂଲ୍ୟ ଅଧିକା ହେଲେ କେତେ ହେବ ମାନେ? ଲାଭ ହେବ ନା? କେତେ ଲାଭ ପିଲାମାନେ? ଚାଲ ବିୟୋଗ କରିଦିଅ, 675 ବିୟୋଗ କରିଦିଅ। କେତେ ହେବ ପିଲାମାନେ? 5ରୁ 5 ଗଲା 0, 2ରୁ 7 ଯିବନି, ଏଠି 1। ଏଠି କେତେ ହେବ ପିଲାମାନେ? 12। 12ରୁ 7 ଗଲେ 5। ଏଠି କେତେ ଅଛି ପିଲାମାନେ? 7 ଅଛି। 7ରୁ 6 ଗଲେ 1। 150 ଟଙ୍କା ତାର ଲାଭ ହେବ। ଠିକ୍ ଅଛି, ଆଶା କରୁଛି ପ୍ରଶ୍ନ ବୁଝିଥିବ ପିଲାମାନେ। ତୁମ ପାଇଁ ପ୍ରଶ୍ନ ଅଛି ଏଇଟା, ଏଇଟା ତୁମ ପାଇଁ ଅଛି ପିଲାମାନେ। ଦେଖ, ତୁମ ପାଇଁ ପ୍ରଶ୍ନ ଅଛି। ଦେଖ ପିଲାମାନେ, ଏଇ ପ୍ରଶ୍ନ ସମାଧାନ କର, ଏଇ ପ୍ରଶ୍ନ ସମାଧାନ କର, ଆଉ ଏଇ ପ୍ରଶ୍ନ ସମାଧାନ କର। ପୁରା ସାଧାରଣ ପ୍ରଶ୍ନ ଅଟେ। ଯଦି ସମାଧାନ କରିପାରି ନପାରିବ, ତାହେଲେ ମୋତେ କମେଣ୍ଟ କରିବ, ସାର୍ ମୁଁ ଏ ପ୍ରଶ୍ନ ସମାଧାନ ଜାଣିପାରିଲିନି, ମୋତେ ବତେଇ ଦିଅ। ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ଠିକ୍ ଅଛି, ତୁମେ ନିଜେ ପ୍ରାକ୍ଟିସ୍ କର ପିଲାମାନେ, ଆଶା କରୁଛି ନିଶ୍ଚିତ ଭାବରେ ସମାଧାନ କରିପାରିବ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଦେଖ ପ୍ରଶ୍ନ କ'ଣ କହୁଛି ପିଲାମାନେ, ଦେଖ। ଜଣେ ଦୋକାନୀ ଡଜନେ କଲମକୁ 60 ଟଙ୍କାରେ ବିକ୍ରି କରି 20 ଟଙ୍କା ଲାଭ ପାଇଲେ, ତାଙ୍କର ଶତକଡ଼ା କେତେ ଲାଭ ହେଲା? ପିଲାମାନେ, ଶତକଡ଼ା ଲାଭ ପଚାରିଛି। ଶତକଡ଼ା ଲାଭର ସୂତ୍ର କ'ଣ ଶୁଣା ମାନେ? ଶତକଡ଼ା ଲାଭର ସୂତ୍ର ହେଲା ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଏମିତି କରିବ, ବୁଝିହେଲା? ଲାଭ ହେଉଛି ନା, 60 ଟଙ୍କାରେ ବିକ୍ରି କରି 20 ଟଙ୍କା ଲାଭ ପାଇଲେ। ଠିକ୍ ଅଛି ପିଲାମାନେ, 60ରେ ବିକ୍ରି କଲି ଆଉ 60ରେ ବିକ୍ରି କରିବାରୁ ମୋର ଲାଭ ହେଲା। କେତେ ଲାଭ ହେଲା ପିଲାମାନେ? ନାଇଁ, 20 ଟଙ୍କା ଲାଭ ହେଲା। କେତେ ଲାଭ ହେଲା ପିଲାମାନେ? 20 ଟଙ୍କା। ତାହେଲେ ମୋର କ୍ରୟ ମୂଲ୍ୟ କେତେ ପିଲାମାନେ? 60 ବିୟୋଗ 20 କରିଦିଅ, କରିଦିଅ, ଇମିଡ଼ିଏଟ୍ କରିଦିଅ। 40 ଟଙ୍କା ମୋର କ୍ରୟ ମୂଲ୍ୟ। ଅର୍ଥାତ୍ ମୁଁ ସେ କଦଳୀକୁ 40 ଟଙ୍କାରେ କିଣିଥିଲି ଆଉ 60ରେ ବିକ୍ରି କଲି ବେଲେ ମୋର 20 ଟଙ୍କା ଲାଭ ହେଲା। ଠିକ୍ ଅଛି ପିଲାମାନେ, କ'ଣ କରିବି ଏବେ? ଲାଭର ଶତକଡ଼ା ଲାଭ କରିବି। ଶତକଡ଼ା ମୋର କେତେ ଟଙ୍କା ଲାଭ ହେଲା, କେମିତି ସମାଧାନ କରିବି ପିଲାମାନେ? କେମିତି କରିବି? ଶତକଡ଼ା ଲାଭ ସମାନ କ'ଣ ଗୋଟେ ସୂତ୍ର ପିଲାମାନେ? ନାଇଁ, ଲାଭ ଗୁଣନ 100 ବିଭକ୍ତକ କିଣା ମୂଲ୍ୟ। ଠିକ୍ ଅଛି, ଲାଭ କେତେ ହେଉଛି? 20 ଟଙ୍କା ହେଉଛି, ଗୁଣନ 100 ବିଭକ୍ତକ କିଣା ମୂଲ୍ୟ। କେତେରେ କିଣିଥିଲି ପିଲାମାନେ? 40 ଟଙ୍କାରେ କିଣିଥିଲି। 0 0 କଟିଗଲା, 2 ଦୁଗୁଣେ 4, 100କୁ 2 ଦ୍ୱାରା ହରଣ କର ପିଲାମାନେ, 2 ପଞ୍ଚା 10, 2 0 0। ମୋର 50 ଶତକଡ଼ା ଲାଭ ହେଲା। ବୁଝି ହେଲା? ଅପସନ୍ରେ ଅଛି ପିଲାମାନେ, ଦେଖ ଚତୁର୍ଥ ଅପସନ୍ରେ ଅଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ ପିଲାମାନେ, ଚାଲ ସମାଧାନ କରିବା। ଦେଖ ପ୍ରଶ୍ନ କ'ଣ କହୁଛି। ରାମାନନ୍ଦ 2 ଲକ୍ଷ ଟଙ୍କାରେ ଘରଟିଏ କିଣି 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲେ। ଘରଟିକୁ 20 ଶତକଡ଼ା ଲାଭରେ ବିକ୍ରି କରିବାକୁ ଚାହିଁଲେ ତା'ର ବିକ୍ରି ମୂଲ୍ୟ ବା ମୂଲ୍ୟ କେତେ ହେବ? କେମିତି ସମାଧାନ ବାହାର କରିବା ପିଲାମାନେ? ଦେଖ, ଚେଷ୍ଟା ତ କରିପାରିବା ନା। ଠିକ୍ ଅଛି ପିଲାମାନେ, କ'ଣ କରିବ? ପ୍ରଥମେ କ୍ରୟ ମୂଲ୍ୟ ଲେଖିଦିଅ। କ୍ରୟ ଲେଖିଦେଲ ସୁନାମାନେ, କିଣା ମୂଲ୍ୟ ଲେଖିଦିଅ। ଆଚ୍ଛା, କିଣା ମୂଲ୍ୟ ଲେଖିଦିଅ। କିଣା ମୂଲ୍ୟ ଲେଖିଦେଲ ପିଲାମାନେ, ଗୋଟେ ସେକେଣ୍ଡ ସୁନାମାନେ, କିଣା ମୂଲ୍ୟ ଲେଖିଦିଅ। କେତେରେ ପିଲାମାନେ? ନାଇଁ ଦେଖ, ପ୍ରଶ୍ନ ପଢ଼, ପ୍ରଶ୍ନକୁ ପଢ଼। 2 ଲକ୍ଷରେ କିଣିଥିଲା, ପୁଣି ତାକୁ ମରାମତି କରିଛି 50,000 ଟଙ୍କା। ଅର୍ଥାତ୍ ମୋଟ କ୍ରୟ ମୂଲ୍ୟ କେତେ ହେବ ପିଲାମାନେ? ନାଇଁ, 2 ଲକ୍ଷ। ତା ସହିତ ପୁଣି କେତେ ଖର୍ଚ୍ଚ କଲା? କେତେ କରିଛି? ନାଇଁ, 50,000 ଖର୍ଚ୍ଚ କରିଛି। ଆଉ ଗୋଟେ ଶୂନ ବସେଇ ଦିଅ ପିଲାମାନେ, 5ଟି ବସିବ ନା। ଠିକ୍ ଅଛି, ତ କେତେ ହେଲା ପିଲାମାନେ ତାର କ୍ରୟ ମୂଲ୍ୟ? କ୍ରୟ ମୂଲ୍ୟ ହେଇଗଲା 2,50,000 ଟଙ୍କା। ଠିକ୍ ଅଛି, କ୍ରୟ ମୂଲ୍ୟ ତାର ହେଲା 2,50,000 ଟଙ୍କା, 50,000। ପିଲାମାନେ ଦେଖ, କ୍ରୟ କେତେ ସୁନା ମାନେ ବା କିଣା କେତେ? କିଣା ହେଇଗଲା ତାର 2,50,000 ହେଲା। ମୁଁ କ'ଣ କହିଥିଲି ସୁନା ମାନେ? କ୍ରୟ ମୂଲ୍ୟକୁ ସବୁବେଳେ ତୁମେ କ'ଣ କରିବ? 100 ଶତକଡ଼ା ନେବ, କହିଥିଲି ନା? ଠିକ୍ ଅଛି। ବିକ୍ରି କେତେ କରିବାରେ ଚାହୁଁଛି? ନାଇଁ, ଅଧିକାରେ ବିକ୍ରି କରିବାକୁ ଚାହୁଁଛି, ଅର୍ଥାତ୍ ଲାଭ କରିବାକୁ ଚାହୁଁଛି। ଲାଭ କେତେବେଳେ ହୋଇଥାଏ ସୁନା ମାନେ? ନାଇଁ, କ୍ରୟ ମୂଲ୍ୟ ଠାରୁ ଅଧିକାରେ ବିକ୍ରି କଲେ। ଠିକ୍ ଅଛି, ତ କେତେରେ ବିକ୍ରି କରିବାକୁ ଚାହୁଁଛି? 20 ଶତକଡ଼ା ଅଧିକ, ଅର୍ଥାତ୍ 20 ଶତକଡ଼ା ଯୋଗ କରିଦିଅ। କେଉଁଠି ଯୋଗ କରିବ? 100 ଶତକଡ଼ା ଯୋଗ 20 ଶତକଡ଼ା କରିଦିଅ, ଅର୍ଥାତ୍ 120 ଶତକଡ଼ା ସେ ବିକ୍ରି କରିବାକୁ ଚାହୁଁଛି। କାହାକୁ? ନାଇଁ, ଘରଟିକୁ। ଅର୍ଥାତ୍ 100 ଶତକଡ଼ା ସେ ମାନେ ଖର୍ଚ୍ଚ କରିଛି ବା କିଣିଛି। ଠିକ୍ ଅଛି, ଆଉ ସେ 120 ଶତକଡ଼ାରେ ବିକ୍ରି କରିବାକୁ ଚାହୁଁଛି। ତ ପିଲାମାନେ, 100 ଶତକଡ଼ାର ମୂଲ୍ୟ କେତେରେ ସୁନାମାନେ? କ୍ରୟ ମୂଲ୍ୟ ଯେଉଁଟାକି 2,50,000 ଟଙ୍କା ଅଟେ। ଠିକ୍ ଅଛି। ବିକ୍ରି କେତେରେ କରିବାକୁ ଚାହୁଁଛି? ନାଇଁ, 120 ଶତକଡ଼ାରେ ବିକ୍ରି କରିବାକୁ ଚାହୁଁଛି। କେତେ ହେବ ରେ ସୁନାମାନେ? ୟାକୁ ଗୁଣନ କରିଦିଅ, ୟାକୁ ହରଣ କରିଦେବ। 2,50,000 ଗୁଣନ 120 ବିଭକ୍ତକ 100। ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କାଟିଦିଅ ପିଲାମାନେ, ୟାର ଗୋଟେ ଶୂନ, ୟାର ଗୋଟେ ଶୂନ କାଟିଦିଅ। 25,000 ଗୁଣନ 12 କରିଦିଅ। ଚାଲ ପିଲାମାନେ କର, ଜଲ୍ଦି କର। 25,000 ଗୁଣନ 12 କରିଦିଅ। କେତେ ହେବ ଉତ୍ତର ପିଲାମାନେ? ଦେଖ, ଉତ୍ତର କେତେ ହେଲା? ଚାଲ ପିଲାମାନେ, ଠିକ୍ କରିଦେଉଛି, ଚାଲ, ମୁଁ ଅଛି, ଡରୁଛ କାହିଁ ସୁନାମାନେ, ଡରୁଛ କାହିଁ? 2 ଲକ୍ଷ ପଚିଶ, ସରି, 25,000 ଗୁଣନ 12 କରିଦିଅ। କେତେ ହେବ ପିଲାମାନେ? 2 0 0 2 0 0 2 0 0, 2 ପଞ୍ଚା 10, 1 ରଖିଦେଲି ହାତରେ, 2 ଦୁଗୁଣେ 4, 1 5, 1 0 0 1 0 0 1 0 0, 1 ପଞ୍ଚା 5, ଦୁଗୁଣେ 2। ଯୋଗ କରିଦିଅ ପିଲାମାନେ। ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, 5 ଯୋଗ 5 କଲି ହେଲା 10, 1 ରଖିଦେଲି ହାତରେ, 2 1 3। 3 ଲକ୍ଷ ଟଙ୍କାରେ ସେ ବିକ୍ରି କରିବାକୁ ଚାହୁଁଛି। କିଏ? ଘର ମାଲିକ। ଠିକ୍ ଅଛି। ସେଥିପାଇଁ ତାର ମାନେ କେତେ ଲାଭ ହେଲା? କେତେ ଲାଭ ସୁନା ମାନେ? ନାଇଁ, 20 ଶତକଡ଼ା ଲାଭ ହେବ। ଠିକ୍ ଅଛି। ଦେଖ ପିଲାମାନେ, ଅପସନ୍ ଅଛି ପିଲାମାନେ, ଦେଖ, ଦ୍ୱିତୀୟ ଅପସନ୍ ଅଛି। ଏଠି ଦେଖ ପିଲାମାନେ, 30 ଲକ୍ଷ ଗୋଟେ ଅପସନ୍ ଅଛି, ଏଟା ମାରିକି ଆସିବନି। ଠିକ୍ ଅଛି, କନଫ୍ୟୁଜ୍ ହେବନି। ଆଶା କରୁଛି ପ୍ରଶ୍ନ ବୁଝି ଯାଇଥିବ ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦୁଇଟି ଦେଇଛି ସୁନାମାନେ, ଏଇ ପ୍ରଶ୍ନକୁ ତୁମେ ନିଜେ ସମାଧାନ କର। ଠିକ୍ ଅଛି। ଆଉ ମୋତେ କମେଣ୍ଟ କରିବ, ମୁଁ ଯେଉଁ ଟ୍ରିକ୍ ତୁମକୁ ବତାଇଲି ସେ ଟ୍ରିକ୍ ଅନୁଯାୟୀ କର। ଠିକ୍ ଅଛି। ଯଦି ବାହାର କରି ନପାର ତାହେଲେ ମୋତେ କମେଣ୍ଟ କରିବ, ସାର୍ ମୁଁ ଏ ପ୍ରଶ୍ନ ସମାଧାନ ଜାଣିପାରୁନି, ମୋତେ ଟିକେ ବତେଇ ଦିଅ, କହିପାରିବ ନା? ଆଶା କରୁଛି ନିଶ୍ଚୟ ବାହାରିପାରିବ। ଠିକ୍ ଅଛି। ପୁଣି ଦେଖା ପିଲାମାନେ ଆସନ୍ତାକାଲି ଏଇ ସମୟରେ। ଠିକ୍ ଅଛି, ରହିଲି ପିଲାମାନେ, ଧନ୍ୟବାଦ।